ବିଧାନସଭା ସମ୍ମୁଖରେ ଦୁର୍ଘଟଣା ପରେ ଉତ୍ତେଜନା। ବାଇକ୍କୁ ଧକ୍କା ଦେଲା ବସ୍, ବାଇକ୍ ଆରୋହୀ ଆହତ। ଉତ୍ତ୍ୟକ୍ତ ଲୋକେ ଭାଙ୍ଗିଦେଲେ ବସ୍। ଦୁର୍ଘଟଣା ପରେ ଭୀଷଣ ଟ୍ରାଫିକ୍ ଜାମ୍। ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ 16ତମ ଦିନରେ। ଆଜି ସରକାର ଛାତ୍ର ପ୍ରତିନିଧିଙ୍କ ମଧ୍ୟରେ ହେଲା ତୃତୀୟ ପର୍ଯ୍ୟାୟ ଆଲୋଚନା। ଝାଡ଼ଖଣ୍ଡ ଲୋକସେବା ଆୟୋଗ ଜେପିଏସ୍ସିର 3 ସଦସ୍ୟ ଦେଲେ ଇସ୍ତଫା। ଆନ୍ଦୋଳନରତ ଛାତ୍ରଙ୍କ ଅଧା ଦାବି ମାନି ନେଇଥିବା ସରକାରଙ୍କ ସୂଚନା। ଜେନ୍ଜିଙ୍କୁ ବାହ୍ୟ ଶକ୍ତି ଉସ୍କାଉଥିବା ପ୍ରସଙ୍ଗରେ ଓଡ଼ିଶାରେ ତେଜିଲା ରାଜନୈତିକ ବୟାନବାଜି। ମୁଖ୍ୟମନ୍ତ୍ରୀ କହିଲେ ଜେନ୍ଜି ଆମର ପରମ ମିତ୍ର। ବିଜେଡି କହିଲା ସରକାର ନିଜ ଦୋଷ ମାନିବାକୁ ନୁହନ୍ତି ପ୍ରସ୍ତୁତ। କଂଗ୍ରେସର ଦାବି ସାମ୍ନାକୁ ଆସୁ ଯନ୍ତର ମନ୍ତରର ଆକ୍ରମଣ ପାଇଁ ଦାୟୀ କିଏ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପୁଣି ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି। ଗାଁ ଚାଷ ଜମି, ବଜାରରେ ପାଣି। କାଣି ନଦୀରେ ଧସିଲା ମରାମତି ଚାଲିଥିବା ଘାଇ। 3 ପଞ୍ଚାୟତ ଜଳମଗ୍ନ, ଜଣେ ନିଖୋଜ। ଭଦ୍ରକ ତିହିଡ଼ି ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ଦୁର୍ଦ୍ଦଶା ଘେରରେ ଲୋକେ। ଏପଟେ ଲଘୁଚାପ ବର୍ଷାକୁ ନେଇ ବଢୁଛି ଚିନ୍ତା। ବଲାଙ୍ଗୀର ଜିଲ୍ଲା ଖମାରମୁଣ୍ଡା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଜମି ପାଇଁ ଯୁବତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ସୁବର୍ଣ୍ଣପୁର ସୁବଳିଆ ଛକରେ ସ୍ପେଶାଲ ଟିମ୍ର ଚଢ଼ଉ। କଣ୍ଟେନରରୁ ଜବତ ହେଲା 12 କୋଟିରୁ ଅଧିକ ମୂଲ୍ୟର ଗଞ୍ଜେଇ। କଣ୍ଟେନରରେ ସିକ୍ରେଟ ଚାମ୍ବର କରି ହେଉଥିଲା ଚାଲାଣ, ଡ୍ରାଇଭର ଫେରାର।